Vande Mataram, Vande Mataram.
Good morning, my dear student. ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟସକୁ welcome. ସମସ୍ତେ ପିଲେ ଭଲ ଭାବରେ ୟୁଟ୍ୟୁବ୍ ଚ୍ୟାନେଲଟିକୁ ତୁମେ ଭଲ ଭାବରେ ୱାଚ୍ କରୁଛ, ସେଥିପାଇଁକା ମେନି ମେନି thanks class 10ଥର ପିଲାମାନଙ୍କୁ। ତ ପ୍ରଥମ କଥା ହେଉଛି ପିଲେ, ଆମେ 5A, C ଏବଂ ଡିର କାଲି 6ଟା ନମ୍ବର ପିଲେ ଅପଡ଼େଟ୍ କରିଥିଲେ ଏବଂ ତା କରିଛେ ସମସ୍ତେ ଆମେ। ତ ଆଜି ଆମେ ଯିବା ପିଲେ 5Dର 4 ନମ୍ବର ପ୍ରଶ୍ନକୁ ପିଲେ ଯିବା, ସେଇଟା ଆଲୋଚନା କରିବା, କ'ଣ ଅଛି ଦେଖିବା। ପ୍ରଶ୍ନଟି ଆଗ ମନ ଦେଇକି ପିଲେ ପଢ଼ିବ। ମନ ଦେଇକି ପଢ଼ି ସାରିଲା ପରେ କ'ଣ ସେତେବେଳେ ମୋତେ କରିବାକୁ ପଡ଼ିବ, ସେଇଟାକୁ ଆମେ ଆଲୋଚନା ପିଲେ କରିବା। ତ ଦେଇଛି 15 ସେମି ଉଚ୍ଚ ଗୋଟିଏ ସରଳ ପ୍ରିଜିମ୍ର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣର ଦୈର୍ଘ୍ୟ ପିଲେ 10 ସେମି, ଆୟତନ 360 ଘନ ସେଣ୍ଟିମିଟର ହେଲେ ଆଧାରର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପ୍ରିଜିମ୍ର ଆଧାରକୁ ଏକ ସମକୋଣୀ ତ୍ରିଭୁଜ ମନେକର। ଆଧାରର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ଏ ସେମି ଓ ବି ସେମି ଅଟେ ପିଲେ। ତ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ପିଲେ 10 ସେମି। ତ ଇମ୍ପ୍ଲାଇଜ୍ that ବା ଅତଏବ ଆମର a square plus b square is an equal 10ର square. ତ a square plus b square is equal to ପିଲେ 100। କାହିଁ କଲେ ପିଲେ? କାରଣ ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ କେମିତି ବାହାରେ? ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ। ତେଣୁ ଆମେ ଭୂମିକୁ ନେଇଛେ, ମନେ ଯେଉଁ ବାହୁ ଦୁଇଟାକୁ ନେଇଛେ ଏ ଆଉ ବି ପିଲେ ନେଇଛେ। ତ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ ପିଲେ ହେଉଛି କ'ଣ? ହାଫ୍ ଇଣ୍ଟୁ ଏ ବି, ମାନେ ହାଫ୍ ଇଣ୍ଟୁ ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ପ୍ରିଜିମ୍ର ଆୟତନ ପିଲେ ଦେଇଦେଇଛି ଆମକୁ 360 ଘନ ସେଣ୍ଟିମିଟର, ଉଚ୍ଚତା ଦେଇଦେଇଛି ପିଲେ 15 ସେଣ୍ଟିମିଟର, ହଁ କି ନାହିଁ? ତ ଅତଏବ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ କେମିତି ବାହାରିବ ନା ଆୟତନ ବିଭକ୍ତକ ଉଚ୍ଚତା। ତ 360 ବାଇ ପିଲେ ଉଚ୍ଚତା କେତେ ଦତ୍ତ ଅଛି ଆମର? 15। ହରିଦେଲେ ପିଲେ ଆମେ ପାଇଗଲେ 24 ବର୍ଗ ସେଣ୍ଟିମିଟର ପାଇଗଲେ। ତ ପ୍ରଶ୍ନାନୁସାରେ half into A B is an equal 24। ତ A B is equal to ପିଲେ 1/2ଟା ସେପଟୁ ଗଲେ ଗୁଣା ହେଇଯିବ, 48 ହେବ। ତ ତାପରେ ଆମେ ଏ ବି ପିଲେ ପାଇଗଲେ ଆଉ a square plus b square ପିଲେ ଆମେ ପାଇଗଲେ। ପାଇଗଲା ପରେ ତାପରେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପିଲେ ବାହାର କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲେ ଆମେ ବୁଝିବା ଏହାକୁ ଯେ a square plus b square plus 2ab। ତ ଏ ପ୍ଲସ୍ ବିର whole square is equal to a square plus b square ମୂଲ୍ୟ ଦତ୍ତ ଅଛି ଆମ ପାଖରେ 100 ଏବଂ ଏ ବିର ମୂଲ୍ୟ ଦତ୍ତ ଅଛି ପିଲେ 48, 2 ଇଣ୍ଟୁ 48। ତ ଏଇଭଳି ଭାବେ 196 ଆସିଗଲା ପିଲେ, ଇକ୍ୱେସନ୍ 1 ତାକୁ ଦେବ। ତାପରେ ଆମେ ଏ ପ୍ଲସ୍ ବି ବାହାର କରିବା ପିଲେ। ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସିନା 196 ଆସିଗଲା, କିନ୍ତୁ ଏ ପ୍ଲସ୍ ବିଟା ଆମର ବାହାର କରିବା। ବାହାର କଲେ 196ର ରୁଟ୍ ଓଭର, ଯାହାକି ପିଲେ ହେବ 14, ପ୍ଲସ୍ 14 ପିଲେ ହେବ, ମାଇନସ୍ ତ ପିଲେ ଆମେ ନେଇପାରିବାନି, ତେଣୁ ପ୍ଲସ୍ 14 ହେଲା। ସେହିପରି ପିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମଧ୍ୟ ବାହାର କରିବ। ସୂତ୍ର ହେଉଛି a square plus b square minus 2ab। ତ ଏ ମାଇନସ୍ ବିର whole square is equal to 100 minus 2 into 48। ତ ଏଇଭଳି ଭାବେ ଆସିଲା ହାରି ପିଲେ କେତେ? 100 ମାଇନସ୍ 48 ହେଲେ 96, 100ରୁ 96 ପିଲେ ଗଲେ ହେବ 4। ତ ଏ ମାଇନସ୍ ବିର whole square is equal to 4। ତ a minus b is equal to ପିଲେ କେତେ ହେବ? 4 ରୁଟ୍ ଓଭର ହେଲେ 2 ପିଲେ ହେବ। ତ ଇକ୍ୱେସନ୍ 2 ଏଟାକୁ ଦେଇଦେବା। ତ ଇକ୍ୱେସନ୍ 1 ଓ 2 ପିଲେ ଆମେ ଯୋଗ କରିବା। ଯୋଗ କଲେ ପିଲେ କ'ଣ ହେବ ନା ବିକୁ ବି କଟିଯିବ। ତ 2a is equal to 16, a is equal to 16 by 2 ସମାନ 8 ସେଣ୍ଟିମିଟର। ତେବେ ବି କେତେ ହେବ? ଯେହେତୁ ଏ ପ୍ଲସ୍ ବି ହେଉଛି ପିଲେ 14, ତ 14 ମାଇନସ୍ 8 ସମାନ 6 ସେଣ୍ଟିମିଟର ପିଲେ ହେବ। ଆଧାରର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ପିଲେ 8 ସେଣ୍ଟିମିଟର ଏବଂ 6 ସେଣ୍ଟିମିଟର ପିଲେ ଆମର ହେଲା। ତୁମେ ତାକୁ ମନ ଦେଇକରି କରିବ। ଏଇଭଳି ଭାବେ ଆମେ ଗଲେ ପିଲେ 4 ନମ୍ବର ପ୍ରଶ୍ନକୁ ଗଲେ, ତାପରେ କ'ଣ ଅଛି ଦେଖିବାକୁ, ଆଉ କ'ଣ ଅଛି କରିବା ପାଇଁକା ସେଟା କରିବା। ତାପରେ ପିଲେ ଯିବା ଆମେ 5 ନମ୍ବରକୁ ଯିବା ପିଲେ। ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 8/9। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 96 ବର୍ଗ ମିଟର ଏବଂ ଆୟତନ 48 ଘନମିଟର ହେଲେ ଉଚ୍ଚତା ପିଲେ ନିର୍ଣ୍ଣୟ କର। ଭଲ ପ୍ରଶ୍ନଟିଏ। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 9 ବର୍ଗ ମିଟର, ସରି 96 ବର୍ଗ ମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି ପିଲେ 96 ଗୁଣନ 9/8, ତାର ଅଂଶଟା 9/8 ଆମର ରହିଛି। ତ ଆମେ କରିଦେବା ପିଲେ, କାଟିଲା ପରେ ଆମର ହେଇଗଲା ପିଲେ ଏଇଟା କେତେ ନା 8 କେ 8, ଏଠି ପଡ଼ିଲା 16, 8 ଦୁଣ 12, 12 ନୂଆ ପିଲେ 108 ଆମର ହେଲା। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପିଲେ କେତେ ହେବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଭୂମିର କ୍ଷେତ୍ରଫଳ is equal to ପିଲେ 108 ବର୍ଗ ମିଟର। ତ 96 ପ୍ଲସ୍ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ପିଲେ 96, 2 ଗୁଣନ ଭୂମିର କ୍ଷେତ୍ରଫଳ is equal to 108। ତ 2 ଗୁଣନ ଭୂମିର କ୍ଷେତ୍ରଫଳ is equal to 108 minus 96 12 ବର୍ଗ ମିଟର। ତ ଭୂମିର କ୍ଷେତ୍ରଫଳ is equal to କେତେ ହେବ ନା ଦୁଇଟା ଗୁଣା ହେଇଥିଲା ସେପଟେ ଗଲେ ପିଲେ ହରା ହେବ, ତ 6 ବର୍ଗ ମିଟର ପିଲେ ଆସିଲା। ତ ପ୍ରିଜିମ୍ର ଆୟତନ ପିଲେ ଦେଇଛି 48 ଘନ ମିଟର। ତ ପ୍ରିଜିମ୍ର ଉଚ୍ଚତା ପିଲେ କେମିତି ବାହାରିବ ନା ଆୟତନ ବିଭକ୍ତକ ଭୂମିର କ୍ଷେତ୍ରଫଳ। ତାହେଲେ ଏଇଭଳି ଭାବେ 8 ମିଟର ପିଲେ ପଳେଇ ଆସିବ। ତେଣୁ ପିଲେ ପ୍ରଶ୍ନଟି ବଡ଼ କଥା ଯେ ବୁଝିବାଟା ହେଉଛି ବଡ଼ କଥା, କେମିତି ଆମେ ତାକୁ କରିବା, କ'ଣ ବାହାର କରିବା, କେଉଁଠି ଗଲେ ଆମେ ଉଚ୍ଚତାକୁ ଆମେ ପାଇପାରିବା। ତେଣୁ ସେଇଟାକୁ ଆଗ ନିର୍ଣ୍ଣୟ କରିଦେବ, ତାପରେ ପିଲେ ଗଣିତକୁ କରିବ। ଓକେ ପିଲେ, ତାପରେ ପିଲେ ଦେଖ, ଗୋଟେ ସରଳ ପ୍ରିଜିମ୍ର ଆଧାରର ପରିସୀମା ଦେଇଛି 56 ମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଲା 1080 ବର୍ଗ ମିଟର, 1680 ବର୍ଗ ମିଟର ଏବଂ ଆୟତନ ଦେଇଛି 2520 ଘନ ମିଟର ହେଲେ ଆଧାରର କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କର। ତ ଦେଖିବା, ସରଳ ପ୍ରିଜିମ୍ର ଆଧାରର ପରିସୀମା ପିଲେ ଦେଇଛି 56 ମିଟର, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଲା 1680 ବର୍ଗ ମିଟର। ତ ଆମେ ଜାଣିଛେ ପିଲେ, ଆଧାରର ପରିସୀମା ଗୁଣନ ଉଚ୍ଚତା is equal to 1680। ତ ଉଚ୍ଚତା is equal to 1680 ବିଭକ୍ତକ 56 ସମାନ 30 ମିଟର ପିଲେ ଆସିଲା ଉଚ୍ଚତା ଆମର। ତ ପ୍ରିଜିମ୍ର ଉଚ୍ଚତା ପିଲେ 30 ମିଟର ହେଲେ ପ୍ରିଜିମ୍ର ଆୟତନ ଦେଇଦେଇଛି ପିଲେ କେତେ? 2520 ବର୍ଗ ମିଟର। ତ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା is equal to 2520। ତ ଆଧାର କ୍ଷେତ୍ରଫଳ ପିଲେ ବର୍ତ୍ତମାନ ଆମେ କେତେ ପାଇଲେ ନା ଆଧାର କ୍ଷେତ୍ରଫଳ ପାଇବାକୁ ହେଲେ, ସରି, ଉଚ୍ଚତା ଆମେ ପାଇଥିଲେ, ଆଧାର କ୍ଷେତ୍ରଫଳ is equal to 2520 ବିଭକ୍ତ କେତେ? 30। ତ ଏଭଳି ଭାବେ କଟାକଟି କଲେ ଆମର ଆସିଯିବ ପିଲେ 84 ବର୍ଗ ମିଟର। ତ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ ପିଲେ ହେଲା କେତେ? 84 ବର୍ଗ ମିଟର। ତ ଏଇଭଳି ଭାବେ 5 ନମ୍ବର, 6 ନମ୍ବର, 4 ଆମର ଗଲା ପିଲେ, 4, 5, 6 ନମ୍ବର କମ୍ପ୍ଲିଟ୍ ହେଲା। ଏବେ ଆମେ 7 ନମ୍ବରକୁ ଯିବା। ଦେଇଛି ଦେଖ, ଭଲ ପ୍ରଶ୍ନଟିଏ। 7 ନମ୍ବର, ଗୋଟିଏ ସରଳ ପ୍ରିଜିମ୍ର ଆୟତନ ପିଲେ ଦେଇଦେଇଛି ଆମକୁ 84 √3 ଘନ ସେମି। ଉଚ୍ଚତା ଦେଇଛି ପିଲେ ଆମକୁ କେତେ ନା 7 ସେଣ୍ଟିମିଟର ଏବଂ ଆଧାର ଏକ ସମବାହୁ ତ୍ରିଭୁଜ ପିଲେ, ଯେଉଁ ଭୂମିଟା ପିଲେ ପ୍ରିଜିମ୍ର ଭୂମିଟା ହେଉଛି ଆମର ସମବାହୁ ତ୍ରିଭୁଜ। ତ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପିଲେ ନିର୍ଣ୍ଣୟ କର। ଯେହେତୁ ସମବାହୁ ତ୍ରିଭୁଜ, ଗୋଟିଏ ବାହୁ ଯାହା ହେବ ସବୁ ଯାକ ବାହୁ ପିଲେ ସେୟା ହେବ। ତେଣୁ ଆମେ ପ୍ରଥମେ ଦେଖିବା କ'ଣ କରିବା। ଦତ୍ତ କ'ଣ ଅଛି ଲେଖିଦେବା। ପ୍ରିଜିମ୍ର ଉଚ୍ଚତା 7 ସେଣ୍ଟିମିଟର, ପ୍ରିଜିମ୍ର ଆୟତନ 84 √3 ଘନ ସେଣ୍ଟିମିଟର। ତେବେ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା is an equal କେତେ? 84 √3। ତ ଆଧାରର କ୍ଷେତ୍ରଫଳ କହିଲେ ଆମେ କ'ଣ ବୁଝିବା ନା ଆମର କ'ଣ 84 √3 ବାଇ ଉଚ୍ଚତା, ଉଚ୍ଚତା ହେଲେ 7, ତେଣୁ ହେଲେ 12 √3 ବର୍ଗ ସେଣ୍ଟିମିଟର ପିଲେ ପଳେଇ ଆସିଲା ଆଧାର କ୍ଷେତ୍ରଫଳ। ତ ସରଳ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ। ମନେକର ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି ଏ ସେମି ହେବ, ତାହେଲେ ଆଧାର କ୍ଷେତ୍ରଫଳ ହେବ √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର। ତ ପ୍ରଶ୍ନ ଅନୁସାରେ √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର is equal to 12 √3, ଏର square is equal to 12 √3 into 4 by √3, √3 ପିଲେ କଟିଲା, 12 ଚଉକ ପିଲେ 48 ହେଲା। ତାହେଲେ ଏ is equal to କେତେ ହେବ ପିଲେ ନା ଆମର ବାହୁର ସ୍କୋୟାର is equal to 48, ତ ଏ is equal to ପିଲେ 48ର root over is equal to 4 √3 centimetre ଏଇଭଳି ଭାବେ ହେବ। ଅତଏବ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 √3 ସେଣ୍ଟିମିଟର। ପିଲେ ତଳକୁ ଟିକେ ଛୋଟ ଛୋଟ ଅକ୍ଷର ହେଇଯାଇଛି, ତୁମେ ଟିକେ ଧ୍ୟାନ ଦେଇକି ତାକୁ ଭଲ ଭାବରେ ପିଲେ କରିବ, ହେଲା। ତ ତାପରେ ଆମର ଦେଖିବା, ଆମେ କରିଦେଲେ ପିଲେ କେତେ ନମ୍ବର ଏଇଟା ଆମର ସରିଗଲା 5, 6, 7। ମନ ଦେଇକି ପିଲେ କରିବ। ୟାର ତୁମେ ଚାହିଁବ ପିଲେ ଅଲ୍ଟରନେଟିଭ୍ କୋଶ୍ଚିନ୍ କରିକି ଆଉ ଗୋଟେ ଗୋଟେ କରିପାର। ଓକେ, ତ ଏଇଭଳି ଭାବେ କରିବ। ଆମର ସରିଲା ଚାରି ଖଣ୍ଡ ଗଣିତ ଆମେ ପିଲେ ଆଲୋଚନା କରିସାରିଲେଣି, 4, 5, 6, 7 ନମ୍ବର। ତାପରେ ଆମେ ଯିବା ନେକ୍ସଟ ନମ୍ବର 8 ନମ୍ବରକୁ ପିଲେ ଆମେ ଯିବା। ତ ନେକ୍ସଟ ନମ୍ବର ପିଲେ ଦେଖ, ଆମର 8 ନମ୍ବର କୋଶ୍ଚିନ୍ ସବୁଠୁ ଜବରଦସ୍ତ କୋଶ୍ଚିନ୍ଟିଏ ଆମ ପାଇଁକା, ଏଇଟା ଭଲ କୋଶ୍ଚିନ୍ଟିଏ। ଏଇଟାକୁ ଭଲ ଭାବରେ ମନ ଦେଇକି ଦେଖ କେମିତି ଆମେ କରିବା। ଗୋଟିଏ ସରଳ ପ୍ରିଜିମ୍ର ଉଚ୍ଚତା ହେଉଛି 336 ସେଣ୍ଟିମିଟର। ଏହାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ପିଲେ 21 ସେଣ୍ଟିମିଟର, 72 ସେଣ୍ଟିମିଟର ଓ 75 ସେଣ୍ଟିମିଟର ଆଉ 288 ସେଣ୍ଟିମିଟର ଉଚ୍ଚତା ଏବଂ 42 √2 ସେମି ଦୀର୍ଘ କର୍ଣ୍ଣ ଥିବା ସମକୋଣୀ ତ୍ରିଭୁଜାକାର ଭୂମି ବିଶିଷ୍ଟ ଅନ୍ୟ ଏକ ସରଳ ପ୍ରିଜିମ୍ର ଘନଫଳ ଯଦି ଏହି ପ୍ରିଜିମ୍ର ଘନଫଳ ସହିତ ସମାନ ହୁଏ, ତେବେ ଭୂମିର ବାହୁମାନଙ୍କର ଦୈର୍ଘ୍ୟ ପିଲେ ନିର୍ଣ୍ଣୟ କରିବା ଆମେ। ତ ପ୍ରଥମେ ଆମେ ଦେଖିବା କ'ଣ କ'ଣ ସବୁ ଅଛି, ତାକୁ କେମିତି ଆମେ କରିବା। ପ୍ରଥମେ ତ୍ରିଭୁଜର ଭୂମି ବିଶିଷ୍ଟ ପ୍ରିଜିମ୍ର ଭୂମିର ବାହୁତ୍ରୟ ପିଲେ ଦେଇଦେଇଛି 21, 21, 72, 75। ତାହେଲେ 21, 72, 75କୁ ଯଦି ଆମେ ପିଲେ ଅନୁଧ୍ୟାନ କରିବା, ତାହା ପିଲେ ଗୋଟିଏ ସମକୋଣୀ ତ୍ରିଭୁଜ ହେବ, କାହିଁକିନା 21ର ସ୍କୋୟାର ପ୍ଲସ୍ 72ର ସ୍କୋୟାର is equal to ପିଲେ 75ର ସ୍କୋୟାର। ତ ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ ପିଲେ ହେଲା। ତେବେ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ କେମିତି ହେବ ନା ହାଫ୍ ଇଣ୍ଟୁ ସମକୋଣୀ ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ। ସଂଲଗ୍ନ ବାହୁ କିଏ କିଏ ପିଲେ ହେବେ ନା 21 ଆଉ 72 ହେବେ, କାହିଁକିନା ଯେହେତୁ 75ଟା ବଡ଼ ବାହୁ ସେ କର୍ଣ୍ଣ ହେବ। ତେଣୁକରି ଏଭଳି ଭାବେ ଆସିଲା ଆମର 756 ବର୍ଗ ସେମି ପିଲେ ଆମର ହେଇଗଲା, ହେଲା ପିଲେ। ତାପରେ ଆମେ ପଳେଇବା ପିଲେ କେଉଁଠିକି ନା ପ୍ରଥମ ପ୍ରିଜିମ୍ର ଆୟତନ ଆଗ ବାହାର କରିଦେବା। ତ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, 756 ଗୁଣନ 336 ପିଲେ ଆମର ଉଚ୍ଚତା ଦତ୍ତ ଅଛି। ତ ଏଇଭଳି ଭାବେ ଆମେ ପାଇଗଲେ କେତେ ନା 2,54,016 ଘନ ସେଣ୍ଟିମିଟର ପିଲେ ଆସିଲା ପ୍ରଥମ ପ୍ରିଜିମ୍ର ଆୟତନ। ତାପରେ ଦେଇଛି ପିଲେ ଦୁଇଟା ପ୍ରିଜିମ୍ ଦେଇଛି ନା ଏତେ ପ୍ରଶ୍ନରେ ଆମର କରିବା ପାଇଁକା। ତ ମନେକର ଦ୍ୱିତୀୟ ସମକୋଣୀ ତ୍ରିଭୁଜାକାର ଭୂମିର ବାହୁଦ୍ୱୟର ଦୈର୍ଘ୍ୟ ଏ ଆଉ ବି। ତ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ପିଲେ ଦେଇଦେଇଛି କେତେ ଆମର 42 √2 ସେଣ୍ଟିମିଟର। ତ A square plus B square ମାନେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର is equal to 42 √2ର square. ତାମାନେ A square plus B square ହେଲା କେତେ ପିଲେ? 3528।
ତ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଏ ବି, ଅର୍ଥାତ୍ ଆମର ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ। ତ ପ୍ରଶ୍ନ ଅନୁସାରେ ଦ୍ୱିତୀୟ ପ୍ରିଜିମ୍ର ଆୟତନ ପ୍ରଥମ ପ୍ରିଜିମ୍ର ଆୟତନ ଆମର କ'ଣ ହେବ ନା 2,54,016 ଘନ ସେମି ଓ ଉଚ୍ଚତା 288 ସେଣ୍ଟିମିଟର। ତ ଭୂମିର କ୍ଷେତ୍ରଫଳ କେତେ ହେବ? ଆୟତନ ବିଭକ୍ତକ ଉଚ୍ଚତା। ତାହେଲେ ଆୟତନ ଆମର ଯାହା ଦତ୍ତ ଅଛି ପିଲେ ପକେଇଲେ, ଉଚ୍ଚତା ପିଲେ 288 ପକେଇଲେ, ଏଇଭଳି ଭାବେ କଟାକଟି କଲା ଖୁଣୁ ତାକୁ ଆସିଯିବ 882 ବର୍ଗ ସେମି। ପିଲେ ଏଗୁଡ଼ା ରଫ୍ରେ ଟିକେ କରିବ, କାହିଁକିନା ମୁଁ ତ ଓଭରାଲି ରଫ୍ରେ କରିକି ଏଗୁଡ଼ା କରିଛି, ତେଣୁ ମୁଁ ଆଉ କଟାକଟି ବିଶେଷ କରିନି, କାହିଁକିନା ଅସୁନ୍ଦର ଦେଖାଯିବ ବୋଲି। ତେଣୁ ତୁମେମାନେ କଟାକଟି କରି କରିବ ରଫ୍ରେ। ତ half A B is equal to ପିଲେ ଆସିଲା 882। ତ ଏ ବି is equal to ଆସିବ କେତେ? ଦୁଇଟା ପିଲେ ସେପଟେ ଗୁଣା ହେବ 1764। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପିଲେ ଯେମିତି ପୂର୍ବ 4 ନମ୍ବର ପ୍ରଶ୍ନଟି ଆମେ କରିଥିଲେ, ସେଇଭଳିଆ ଭାବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପିଲେ ବାହାର କରିବ, A square plus B square plus 2 A B, ମୂଲ୍ୟ ସବୁ ପକାଇବ। ପକାଇଲା ପରେ ଆମର ଆସିଲା ପିଲେ କେତେ ନା ଆମର ପ୍ରଥମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପିଲେ ପଳେଇ ଆସିଲା 7056, ଆଉ ଏ ପ୍ଲସ୍ ବି କହିଲେ 7056ର ରୁଟ୍ ଓଭର ମାନେ 84 ପିଲେ ହେବ, 84 ଆମର ଆସିଗଲା, ଏ ପ୍ଲସ୍ ବି ପଳେଇ ଆସିଲା। ସେହିପରି ଏ ମାଇନସ୍ ବି ପିଲେ ବାହାର କରିବ, ଏ ମାଇନସ୍ ବିର whole square A square plus B square minus 2 A B। ତ 3528 ମାଇନସ୍ 2 ଗୁଣନ 1764 ପିଲେ ଏମିତି କଲା ପରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପିଲେ ପଳେଇ ଆସିଲା କେତେ ନା 0 ପିଲେ ହେଇଗଲା, କାହିଁକିନା 2କୁ 1764 ଗୁଣିଲେ 3528। ତ ଆମର A minus B is equal to ପିଲେ 0 ହେଲା। ତ ଇକ୍ୱେସନ୍ 1 ଓ 2ରୁ ଆମେ ଜାଣିଲେ, ଦୁଇଟାକୁ ଯୋଗ କରିଦେଲେ ପିଲେ ଆମେ ଜାଣିପାରିବା ଯେ 2 A is equal to 84, A is equal to 42, ତ ବି is equal to ପିଲେ ହେବ 84 ମାଇନସ୍ 42 is equal to 42। ତ ଭୂମିର ବାହୁମାନଙ୍କର ଦୈର୍ଘ୍ୟ ପିଲେ 42 ସେଣ୍ଟିମିଟର ଏବଂ ଉଚ୍ଚତା ମଧ୍ୟ ସେହି ସମୟରେ 42 ସେଣ୍ଟିମିଟର ମଧ୍ୟ ହେବ ପିଲେ। ଏଇଭଳି ଭାବେ ଆମେ ଭୂମି ଆଉ ବାହୁମାନଙ୍କର ଦୈର୍ଘ୍ୟ ପିଲେ ଆମେ ଜାଣିଗଲେ, ଗୋଟେ ଦୁଇଟାକ ପିଲେ 42 42 ସେଣ୍ଟିମିଟର ପିଲେ ହେବ। ବଢ଼ିଆ ପ୍ରଶ୍ନଟିଏ, ତୁମେ ଏକୁ ଟିକେ ମନ ଦେଇ କରିବ। 8 ନମ୍ବର ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆମର ଆଗାମୀ ପରୀକ୍ଷାରେ ସବୁ ପଢ଼େ ପିଲେ, ଆଗରୁ ପଢ଼ୁଥିଲା ମଧ୍ୟ, ଏବେ ବି ପଢ଼ିବ, ତୁମେ ଟିକେ ଧ୍ୟାନ ଦେଇକି ପିଲେ ନମ୍ବରଟି ପିଲେ କରିବ। ହେଲା ପିଲେ, ଭଲ ପ୍ରଶ୍ନଟିଏ, ମନ ଦେଇକି ପିଲେ କରିବ। ଓକେ, ତ ତାପରେ ଦେଖ ପିଲେ 9 ନମ୍ବର ପ୍ରଶ୍ନକୁ ଆମେ ଯିବା। ତ ଦେଇଛି 8√3 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଗୋଟିଏ ସମବାହୁ ତ୍ରିଭୁଜ। ଏହି ପ୍ରିଜିମ୍ର ଆୟତନ 864 ଘନମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କର। ତ ପ୍ରିଜିମ୍ର ଭୂମି ପିଲେ ଏକ ସମବାହୁ ତ୍ରିଭୁଜ। ତ ମନେକର ତ୍ରିଭୁଜର ବାହୁର ଦୈର୍ଘ୍ୟ ପିଲେ ହେଉଛି ଏ ମିଟର, ଯେହେତୁ ସମବାହୁ ତ୍ରିଭୁଜ ତେଣୁ ସେଠାରେ ଏ ଯଦି ହେଲା ପିଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? √3/4 ଇଣ୍ଟୁ ବାହୁର ସ୍କୋୟାର ପିଲେ ହେବ। ତ ପ୍ରିଜିମ୍ର ଉଚ୍ଚତା ଆମକୁ ଦେଇଛି 8√3 ମିଟର, ପ୍ରିଜିମ୍ର ଆୟତନ ପିଲେ ଦେଲା 864 ଘନମିଟର। ତ ଇମ୍ପ୍ଲାଇଜ୍ that ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା is equal to 864। ତ ଭୂମିର କ୍ଷେତ୍ରଫଳ is equal to 864 by 8√3, କାଟିଦେବ, ତାକୁ ଉଚ୍ଚତାର ମୂଲ୍ୟ ପକାଇବ, ତ 36√3 ବର୍ଗ ମିଟର ଆସିଲା। ତ ପ୍ରଶ୍ନାନୁସାରେ ଆମେ ଜାଣିଛେ ଯେହେତୁ ଆଧାରଟି ଆମର ଗୋଟେ ସମବାହୁ ତ୍ରିଭୁଜ, ତାର କ୍ଷେତ୍ରଫଳ ପିଲେ ହେଉଛି √3/4 ଇଣ୍ଟୁ ବାହୁର ସ୍କୋୟାର is equal to 36√3। ଆମର ଭୂମିର କ୍ଷେତ୍ରଫଳ ତତ୍ତ୍ୱ ବି ଅଛି ଆମର, ଆମେ ପାଇଛେ ବର୍ତ୍ତମାନ ପୂର୍ବରୁ ପାଇଲେ। ତ ଏ ସ୍କୋୟାର is equal to ପିଲେ କ'ଣ ହେବ ନା 36 ଗୁଣନ 4 ବାଇ √3, √3 √3 କଟିବ, ତ ରହିବ ଆମର 36 ଗୁଣନ 4। ତ ଏ is equal to କେତେ ହେବ ନା 36 ଗୁଣନ 4 ଯେତିକି ଆମର ହେଲା ପିଲେ 144 ପିଲେ ହେଲା ଆମର ଗୁଣିଲା ଖୁଣୁ 144, 144ର ପିଲେ କ'ଣ କରିବା ଆମେ ନା ରୁଟ୍ ଓଭର ନେବା, ତ ଏର ମୂଲ୍ୟ ପିଲେ ଆସିବ 12 ମିଟର। ତାହେଲେ ଭୂମିର ବାହୁର ଦୈର୍ଘ୍ୟ ପିଲେ ହେଲା କେତେ? 12 ମିଟର। ଏଭଳିଆ ଆମେ ଜାଣିଗଲେ। ତାପରେ ପିଲେ ଆମକୁ ଦେଇଛି ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିବାକୁ ଦେଇଛି। ତ ଆମ ସେଠି ସୂତ୍ରଟା ହେଉଛି କ'ଣ ପିଲେ? ଭୂମିର ପରିସୀମା ଗୁଣନ ଉଚ୍ଚତା ଯୁକ୍ତ 2 ଗୁଣନ ଭୂମିର କ୍ଷେତ୍ରଫଳ। ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲେ ଭୂମି ଯେହେତୁ ପିଲେ ଆମର ଭୂମିଟା ଆମର କ'ଣ ସମବାହୁ ତ୍ରିଭୁଜ, ତେଣୁ ତିନିଟା ଯେହେତୁ ବାହୁ ଗୋଟେ 12 ହେଲା, ତିନିଟା ବାହୁକୁ ଆମର 12କୁ ମିଶାଇ ଦେବ, 12 ପ୍ଲସ୍ 12 ପ୍ଲସ୍ 12। ଆଉ ତାପରେ ପିଲେ ହେଉଛି ଉଚ୍ଚତା, ଉଚ୍ଚତା ଆମକୁ ଦତ୍ତ ଅଛି 8√3 ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ପିଲେ ଆମେ ପାଇଥିଲେ 36√3। ଏଭଳିଆ ପକାପକି କଲା ପରେ ଉତ୍ତର ପିଲେ ଆସିବ ଆମର କେତେ ନା 360√3 ବର୍ଗ ମିଟର। ହେଲା ପିଲେ, ଏଇଭଳିଆ ଭାବେ କରିବ, ସୁନ୍ଦର ଭାବରେ ତୁମେ କରିବ। ତାପରେ ଆସିଲା ପିଲେ ନମ୍ବର 10 ନମ୍ବର, 4 ମିଟର ବ୍ୟାସ ଓ 9 ମିଟର ଗଭୀର କୂଅଟିଏ ଖୋଲା ଥାଇ ସେଥିରେ ବାହାରିଥିବା ମାଟିକୁ 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତମ୍ଭରେ ଗଦା କଲେ ସ୍ତୂପଟିର ଉଚ୍ଚତା ପିଲେ କେତେ ହେବ? ତାହେଲେ ଦେଖ, କୂଅଟିର ବ୍ୟାସ ପିଲେ ଦେଇଛି ଆମକୁ 4 ମିଟର, ତ ବ୍ୟାସାର୍ଦ୍ଧ ଆର୍ is equal to ପିଲେ 4/2। ତ ଆମେ ଯେହେତୁ 4 ଦେଇଛି ତେଣୁ ବ୍ୟାସାର୍ଦ୍ଧ ପାଇବାକୁ ହେଲେ ତାକୁ 2ରେ ଭାଗ କରିବାକୁ ପଡ଼ିବ, 2 ମିଟର ପିଲେ ଆସିଲା। ଗଭୀରତା ଆମକୁ ଦେଇଦେଇଛି ପିଲେ 9 ମିଟର। ତ କୂଅରୁ ବାହାରିଥିବା ମାଟିର ଆୟତନ ପିଲେ ସୂତ୍ର ହେଉଛି ପିଲେ ପାଇ ଆର୍ ସ୍କୋୟାର ଏଚ୍ ପିଲେ।
ତ 22/7 ଗୁଣନ 2ର ସ୍କୋୟାର ଇଣ୍ଟୁ ଏସ୍ ଜାଗାରେ ପିଲେ 9 ପକାଇବ। ତ ସ୍ତୂପର ବ୍ୟାସ ହେଉଛି ପିଲେ 12 ମିଟର, ତେଣୁ ବ୍ୟାସାର୍ଦ୍ଧ ପିଲେ କେତେ ହେବ? ତ ଏଇଭଳି ଭାବେ ଆସିଯିବ 12 ବାଇ 2 ହେଲେ 6 ମିଟର ପଳେଇ ଆସିବ। ହଁ, କୂଅର ବାହାରିଥିବା ମାଟିର ଆୟତନଟା ପିଲେ ଆମର ଆସିଗଲା 22/7 ଗୁଣନ 36 ଘନ ମିଟର ଆସିଲା ପିଲେ ଏଇଟା। ତ ତାପରେ ପିଲେ କରିବ ସ୍ତୂପର ବ୍ୟାସ ହେଉଛି 12 ମିଟର, ଯେହେତୁ ବ୍ୟାସାର୍ଦ୍ଧ ହେଲା ଆମର କେତେ 6 ମିଟର। ତ ମନେକର ସ୍ତୂପର ଉଚ୍ଚତା ହେଉଛି ଏଚ୍ ମିଟର ହେଲେ ସ୍ତୂପର ଆୟତନ ହେବ ପିଲେ 22/7 ଗୁଣନ 6ର ସ୍କୋୟାର ଇଣ୍ଟୁ ଏଚ୍ ଘନ ମିଟର। ତ ପ୍ରଶ୍ନ ଅନୁସାରେ 22/7 ଗୁଣନ 36 ଗୁଣନ ଏଚ୍ is equal to ପିଲେ 72 ବାଇ ଏ ସରି 22/7 ଗୁଣନ 36। ତେଣୁ ଉଭୟ ପଟେ 36କୁ 36 କାଟିବ, 22/7କୁ 22/7 କଟିବ, ତ ରହିବ ପିଲେ କେତେ H is equal to 1 metre ହେବ। ଏଇଭଳି ଭାବେ ସ୍ତୂପଟିର ଉଚ୍ଚତା ପିଲେ 1 ମିଟର ଆମର ହେବ। ଏଇଟା ବି ପରୀକ୍ଷାରେ ପିଲେ ପଡ଼େ, ଭଲ ପ୍ରଶ୍ନଟିଏ, ମନ ଦେଇକି ତାକୁ ପିଲେ କରିବ। ଓକେ ପିଲେ, ତ ଆମର ଏଇଭଳି ଭାବେ 10 ନମ୍ବର ଯାକେ ଆଜି ଆମେ କମ୍ପ୍ଲିଟ୍ କଲେ। ତ ନେକ୍ସଟ ଆମେ କରିବା ଯାହା ଅଛି ଆମର ଏଇ ପିଲେ 5D ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିକି ଆମେ ରଖିବା, କାହିଁକିନା ଆଗାମୀ ପାଇଁ ପରୀକ୍ଷା ସବୁ କରିବା ଯେଉଁଗୁଡ଼ାକ ସବୁ ଅଛି ପରିମିତି ତ୍ରିକୋଣମିତି ଯେଉଁଗୁଡ଼ା ସବୁ କରିଥିଲେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ମୁନା ସାର୍ ୟୁଟ୍ୟୁବରେ ଯେଉଁ ଆମର ଡାଉନଲୋଡ଼୍ ହେଇଛି ଯେଉଁଟା ଅଛି ଆମର ମୁନା ସାର୍ ଷ୍ଟଡି ପଏଣ୍ଟ, ତାକୁ ସମସ୍ତେ ଭଲ ଭାବରେ ତୁମେ ଦେଖୁଛ, ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖୁଛ। ତେଣୁ ସମସ୍ତଙ୍କୁ ମେନି ମେନି thanks. ସବୁବେଳେ ତୁମେ ଏମିତି ପ୍ରତ୍ୟେକ ନମ୍ବରକୁ ବିଟ୍ ବାଇ ବିଟ୍ ଅପଡ଼େଟ୍ କରି ଦେଖ। ଯେତେବେଳେ କିଛି ଆବଶ୍ୟକ ହେଉଛି ଦେଖିପାରୁନ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ତୁମେ ପରେ ଦେଖିପାରିବ। ଓକେ ପିଲେ, ସମସ୍ତଙ୍କୁ thanks.